ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ କିଛି ନୂଆ ଉପାୟରେ ଗୋଟା ଭେଣ୍ଡି ମସଲା ଭଜା ବନେଇବି। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ହେଲା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଏହାଦ୍ୱାରା ମୋର ଯେଉଁ ବି ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଏବେ ବନେଇବା ଗୋଟା ଭେଣ୍ଡି ମସଲା ଭଜା। ଗୋଟା ଭେଣ୍ଡି ମସଲା ଭଜା ବନାଇବା ପାଇଁ ଏଠି ମୁଁ ନେଇଛି 200 ଗ୍ରାମର ଭେଣ୍ଡି। ଭେଣ୍ଡିକୁ ମୁଁ ଭଲ ଭାବରେ ଧୋଇକି ପୋଛି ଦେଇଛି। ତାପରେ ଆକୁ ଏମିତି ମଝିରୁ କାଟି ନେଇଛି। ଦେଖାଇ ଦେଉଛି କେମିତି ଭାବେ ମୁଁ କାଟିଛି। ଏଠି ମୁଁ 2ଟା ଗୋଟା ଭେଣ୍ଡି ନେଇଛି, ତାର ଆଗ ଆଉ ପଛକୁ କାଟି ଦେଇଛି। ଏବେ ମୁଁ ଦେଖାଇ ଦେଉଛି ମୁଁ ଭେଣ୍ଡି ଗୁଡ଼ାକୁ କେମିତି କାଟିଛି। ଏମିତି ମୁଁ ମଝିରୁ ଛୁରୀରେ ଭେଣ୍ଡିକୁ କାଟି ନେଇଛି। ତାପରେ ତାକୁ ଆମେ ମେଲେଇ ଦେବା, ଯେମିତି ତଳପଟଟା ଭେଣ୍ଡିର ଲାଗିକି ରହିବ, କିନ୍ତୁ ଗୋଟେ ପଟୁ ଭେଣ୍ଡି ଖୋଲିଯିବ। ଏବେ ଆମେ ଭେଣ୍ଡି ଭିତରେ ଦେବା ପାଇଁ ମସଲା ବନେଇବା। ସେଥିପାଇଁ ମୁଁ ଏଠି ନେଇଛି 3ଟା ସିଝା ଆଳୁ। ଏଥିରେ ମୁଁ ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ନେଇଛି। ଏବେ ମୁଁ ଆକୁ ଆଳୁରେ ପକାଇଦେବି। ଏଥିରେ ମୁଁ ଏବେ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇବି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେଇ ହିସାବରେ ଲଙ୍କାଗୁଣ୍ଡ ଏଥିରେ ପକାଇବେ। ତାପରେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇ ନେଉଛି, ଅଧା ଛୋଟ ଚାମଚ ଜିରା ଗୁଣ୍ଡ ପକାଇ ନେଉଛି, ଆଉ ଏଥିରେ ମୁଁ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ତାପରେ ସେଥିରେ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେଉଛି, ଆଉ ଗୋଟେ ପିଞ୍ଚ ହେଙ୍ଗୁ ପକାଇଦେବି। ହେଙ୍ଗୁ ପକାଇବା ଦ୍ୱାରା ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ମୁଁ ଏଠି 4ରୁ 5 ଚାମଚ ହେବ ଭଜା ବେସନ ନେଇଛି। ମୁଁ ବେସନକୁ ଗୋଟେ କଡ଼େଇରେ ବିନା ତେଲରେ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ବେସନର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେଇଛି। ବେସନ ଦେବା ଦ୍ୱାରା ଯେତେବେଳେ ଆମେ ଭେଣ୍ଡିକୁ ଭାଜିବା, ସେତେବେଳେ ଭେଣ୍ଡି ଭିତରୁ କିଛି ବି ମସଲା ଆମର ବାହାରକୁ ବାହାରିବନି। ଏବେ ମୁଁ ସବୁକୁ ଭଲ ଭାବରେ ମିକ୍ସ କରି ଆଳୁକୁ ଭଲ ଭାବରେ ଚକଟି ନେଉଛି। ମୋର ଏବେ ମସଲା ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଭେଣ୍ଡି ଭିତରେ ଦେଇଦେବି। ଆମେ ଗୋଟେ ଭେଣ୍ଡି ନେବା, ଆ ଭିତରେ ଭଲ ଭାବରେ ଆଳୁର ମସଲା ଦେଇଦେବା। ଅଧିକ ମସଲା ଦେଲେ କିଛି ବି ପ୍ରୋବ୍ଲେମ୍ ହେବନି। ଭାଜିଲା ବେଳେ କିଛି ବି ମସଲା ବାହାରକୁ ବାହାରିବନି, କାରଣ ଆମେ ଏଥିରେ ବେସନ ଦେଇଛେ। ମୁଁ ଏଠି ଗୋଟେ ଭଲ ଭାବରେ ଆଳୁର ପୁର ଦେଇଦେଇଛି ଗୋଟେ ଭେଣ୍ଡି ଭିତରେ। ମୁଁ ଆଉ ଗୋଟେ ଭେଣ୍ଡି ଭିତରେ ଆଳୁର ମସଲା ଦେଇକି ଦେଖାଇ ଦେଉଛି। ପ୍ରାୟତଃ ଆମେ ଯେତେବେଳେ ଭେଣ୍ଡି ଭିତରେ ମସଲା ଦେଉଛେ, ଯଦି ଅଧିକ ମସଲା ଦେଉଛେ, ଯେତେବେଳେ ଆମେ ଭାଜୁଛେ ସେତେବେଳେ ମସଲା ଭେଣ୍ଡି ଭିତରୁ ବାହାରି ଯାଉଛି। କିନ୍ତୁ ଏମିତି ବେସନ ଦେଇକି ଭାଜିଲେ କିଛି ବି ମସଲା ଆମର ଭେଣ୍ଡି ଭିତରୁ ବାହାରକୁ ବାହାରିବନି। ମୁଁ ଏଠି ଆଉ ଗୋଟେ ଭେଣ୍ଡି ଭିତରେ ଆଳୁର ମସଲାକୁ ଦେଇଦେଇଛି। ବାକି ସବୁ ଭେଣ୍ଡି ଭିତରେ ଏହିପରି ଭାବେ ଆଳୁର ମସଲାକୁ ଦେଇଦେବି। ମୁଁ ଏବେ ସବୁ ଭେଣ୍ଡି ଭିତରେ ଆଳୁର ମସଲାକୁ ଦେଇଦେଇଛି। ଏବେ ଆମେ ଭେଣ୍ଡିକୁ ଭାଜିବା। ମୁଁ ଏଠି ଗୋଟେ ପ୍ୟାନ୍ରେ 4ରୁ 5 ଚାମଚ ହେବ ତେଲକୁ ଦେଇକି ଗରମ କରିନେଉଛି। ତେଲ ଗରମ ହେଇଗଲା ପରେ ଏଥିରେ ମୁଁ ସୋରିଷକୁ ପକାଇ ନେଇଛି ହାଫ୍ ଚାମଚ। ଏଠି ସୋରିଷ ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ବି ପାରନ୍ତି, କିନ୍ତୁ ସୋରିଷ ପକାଇଲେ ଏହାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ସୋରିଷ ମୋର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଏଥିରେ ଭେଣ୍ଡିକୁ ପକାଇଦେବି। ପ୍ରଥମେ ଆପଣ ଭେଣ୍ଡିକୁ ଭଲ ଭାବରେ ଗୋଟା ଧୋଇଦେବେ, ତାପରେ ତାକୁ ଭଲ ଭାବରେ ପୋଛିଦେବେ, ଯେମିତି ତା ଦେହରେ କିଛି ବି ପାଣି ରହିବନି। ତାପରେ ଆପଣ ଭେଣ୍ଡିକୁ କାଟି ନେବେ। ଦେଖିବେ ଆପଣଙ୍କ ଭେଣ୍ଡି ଜମା ବି ନାଳୁଆ ହେବନି। ପ୍ୟାନ୍ରେ ଏବେ ମୁଁ ଭେଣ୍ଡିକୁ ଦେଇଦେଇଛି। ମୁଁ ଆକୁ ଘୋଡ଼େଇକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବି। ଆପଣ ଫ୍ଲେମ୍କୁ ଲୋ ହିଁ ରଖିବେ, ମିଡ଼ିୟମ୍ ରଖିବେନି କି ହାଇ ବି ରଖିବେନି। ହାଇ ରଖିଲେ ଉପର ପଟଟା କ୍ରିସ୍ପି ହେଇଯିବ ଆଉ ଭେଣ୍ଡି ଭିତରଟା କଞ୍ଚା ରହିବ। 3ରୁ 4 ମିନିଟ୍ ହେଇଗଲାଣି, ମୁଁ ଏବେ କଭର୍ କାଢ଼ି ନେଉଛି। ଏବେ ୟାକୁ ମୁଁ ଲେଉଟେଇ ଦେବି। ଦେଖିପାରୁଥିବେ ଆଳୁ କେତେ କ୍ରିସ୍ପି ଦେଖାଯାଉଛି। ଏମିତି ଭାବେ ଆଳୁ ପୁର ଦେଇ ଭେଣ୍ଡି ବନେଇଲେ ଯେଉଁ ଛୋଟ ପିଲାମାନେ ଭେଣ୍ଡି ଖାଉନଥିବେ, ଆକୁ ବହୁତ ଆଗ୍ରହର ସହ ଖାଇବେ। ଯେଉଁମାନେ ଭେଣ୍ଡି ଖାଉନାହାନ୍ତି, ଏମିତି ଥରେ ଆଳୁ ମସଲା ଦେଇ ଭେଣ୍ଡି ବନାନ୍ତୁ, ଆପଣଙ୍କୁ ନିଶ୍ଚୟ ଏଇଟା ଭଲ ଲାଗିବ। ଏଇଟା ବହୁତ ହି ଟେଷ୍ଟି ବନିଥାଏ। ଦେଖିପାରୁଥିବେ ଭେଣ୍ଡି ଭିତରୁ କିଛି ବି ମସଲା ବାହାରକୁ ବାହାରିନି। ମୁଁ ଏବେ ସବୁ ଭେଣ୍ଡିକୁ ଲେଉଟେଇକି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର୍ କରିକି ହେବାକୁ ଦେବି। ଆପଣ ଚାହିଁଲେ ବିନା କଭର୍ରେ ବି ଭେଣ୍ଡିକୁ ଭାଜିପାରିବେ। 3ରୁ 4 ମିନିଟ୍ ହେଇଗଲାଣି, ମୁଁ ଏବେ କଭର୍ କାଢ଼ି ନେଉଛି। ଭେଣ୍ଡିକୁ ଏବେ ମୁଁ ଲେଉଟେଇ ଦେବି। ଦେଖିପାରୁଥିବେ ଭେଣ୍ଡି ଆମର ଟିକେ କଞ୍ଚା ଅଛି। ଭଲ ଭାବରେ ଭେଣ୍ଡି କ୍ରିସ୍ପି ଭାଜି ହେବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ଘୋଡ଼େଇକି କୁକ୍ କରିବା। ଏବେ ମୁଁ ଆଉ ଥରେ କଭର୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଉଛି, ଭଲ ଭାବରେ ଭେଣ୍ଡି କୁକ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ ଏବେ କଭର୍ କାଢ଼ି ନେଉଛି। ତା ପୂର୍ବରୁ ମୁଁ ଗୋଟେ ମିନିଟ୍କୁ ଥରେ କଭର୍ କାଢ଼ି ତାକୁ ଏପଟ ସେପଟ କରିନେଉଥିଲି, ଯାହାଦ୍ୱାରା ଭେଣ୍ଡିର ଚାରିପଟ ସାଇଡ଼୍ ଭଲ ଭାବରେ ସିଝିଯିବ। ଦେଖିପାରୁଥିବେ ଭେଣ୍ଡିର ସବୁ ସାଇଡ଼୍ କେତେ କ୍ରିସ୍ପି ବନିଛି ଆଉ ଭେଣ୍ଡି ଭିତରୁ କିଛି ବି ମସଲା ପ୍ୟାନ୍କୁ ବାହାରିନି।
ମୋର ଏବେ ଭେଣ୍ଡି ଗୋଟା ଭଜା ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି ଆଉ ବାକି ସବୁ ଭେଣ୍ଡିକୁ ଏହିପରି ଭାବେ ଭାଜିଦେବି। ମୁଁ ଏଠି ସବୁ ଭେଣ୍ଡିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ବି ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଏବେ ମୁଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.